ଯେହେତୁ ତାର ମୋର ଯୋଡ଼ିଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିଯାଇଛି, ତ ସେଇଥିପାଇଁ ସବୁ ଭାବି ଦେଉଥିବେ ସେମିତି, ବଟ୍ ସେମିତି କିଛି ନାହିଁ। ତାକୁ ମୁଁ ଡିଜିଟାଲ ମାଣ୍ଡୁ ଭାବିପାରିବ। ସେଇଟା ମୁଁ ପୁରା ରିଆଲିଟି ଚେକ୍ ଦେଇଦେଇଛି। କେବେ ଯେଉଁ ପ୍ରକାର ରିଲେସନସିପ୍ ଚାଲିଛି, ସେଟା 2 ଦିନର ସୁଖ, ପୁରା ବାକି ବର୍ଷ ଯାକ ତମେ ମାନେ ହଇରାଣ ହେବା କଥା ହବ ହିଁ ହବ। ମାନେ ଲଗାତାର ଝଗଡ଼ା ଚାଲିଥାଏ, ଲଗାତାର କଳି କଟା ଚାଲିଥାଏ, ଇଏ ତାକୁ ଶୋଧୁଥାଏ, ଇଏ ଆକୁ ଶୋଧୁଥାଏ। ହଠାତ୍ ଯେବେ ତା ବାର୍ଥଡେ ଜଣଙ୍କର ପଡ଼ିବ, କେଉଁଠୁ ନା କେଉଁଠୁ ଗୋଟେ ପ୍ରେମ ବାହାରି ପଡ଼େ। ତ ସେଇଟା 2 ଦିନିକିଆ ପ୍ରେମ ଉପରେ ଗୋଟେ ଭିଡ଼ିଓଟା ବନେଇଲି। ଆଉ ମୁଁ ନିଜେ ଛୁଆବେଳୁ ଏଇଠି ଭୁବନେଶ୍ୱରରେ ରହିଆସିଛି। ମୋର ଛୁଆବେଳ, ମୋର ବଡ଼ ହେବା ପରେ ମୁଁ ମାନେ ଏଇଠି ଭୁବନେଶ୍ୱରର ସବୁ ଟେଷ୍ଟ ମୁଁ ପାଇ ଆସିଛି। ତ ମୋ ନିଜର ଗୋଟେ ଭଲ ପାଇବା ଅଛି ଆଣ୍ଡ ମୁଁ ଯେତେ ସବୁ ଲୋକମାନଙ୍କ ସହିତ ମିଶି ଆସିଛି, ଯେଉଁମାନଙ୍କର ଭୁବନେଶ୍ୱର ପ୍ରତି ଭଲ ପାଇବା ଅଛି, ତ ମୁଁ ଜାଣେ ଦ୍ୟାଟ୍ ଏଠି ମାନେ ଆମର ରହିବା ସହିବା ସରେ ଗୋଟେ ବହୁତ ହି ସ୍ନେହଟା ସ୍ପ୍ରେଡ଼ ହୁଏ। ତ ସେଇ ଇମୋସନ୍ରୁ ମୁଁ ସବୁବେଳେ ଟ୍ରାଏ କରେ ଯେତେ ହେବ ଭୁବନେଶ୍ୱର ଉପରେ ଭିଡ଼ିଓ ବନେଇବା ପାଇଁ। ଆଉ ଖାଲି ମାଆଙ୍କର ଭଏସ୍ଟା ପଡ଼ିଛି, ସେଇଟା ମୁଁ ସ୍କିମ୍ ପକେଇକିନା ମାଆ ଯେତେବେଳେ ଶୋଇଥିଲେ ତାଙ୍କୁ ଚାରିଟା ଦାଢ଼ି ଦେଲି, ସିଏ ଖାଲି କହିଦେଲେ, ସେଇଟାକୁ ମୁଁ ସ୍କିମ୍ ପକେଇକିନା ଭିଡ଼ିଓରେ ଇଏ ମର୍ଜ କରିକିନା ପକେଇଦେଲି ଅଡ଼ିଓଟା। ବାକି ସେଥିରେ ମା କ୍ୟାରେକ୍ଟର, ପୁଅ କ୍ୟାରେକ୍ଟର ସବୁ ମୁଁ ହିଁ କରିଛି। ମୁଁ ଜାଣିଥାଏ କି ଯଦି ମୁଁ ଟିକେ ପେସେନ୍ସ ଆଉ କନସିଷ୍ଟେଣ୍ଟ ରହିଲି, ସିନ୍ ବହୁତ ହି ଡିଫରେଣ୍ଟ ହେବ ଗୋଟେ ଟାଇମ୍ରେ। ତ ସତରେ ଯଦି ମୁଁ କହିବି, ମୁଁ ମାନେ ନିଜକୁ ଏତେ ମାନେ ଷ୍ଟ୍ରଙ୍ଗ ଦେଖେଇବାକୁ ଚାହୁଁନି। ମୁଁ ଜାଣିଥାଏ କି ମୁଁ ଯଦି ଏମିତି ଭାବରେ ଏଇ ପ୍ରୋସେସଟା ଚାଲିଲା, ଗୋଟେ ନା ଗୋଟେ ଟାଇମ୍ ଆସିବ, ବଢ଼ିଆ ଗ୍ରୋଥ୍ ମୋତେ ମିଳିବ, ଯେଉଁଟାକି ହେଲା ବି। ମୁଁ କେବେ ବି କାନ୍ଦିନି କି ମନ ଦୁଃଖ କରିନି କି ମୋତେ କାହିଁକି ରେସ୍ପନ୍ସ ମିଳୁନି କି କ'ଣ, ସେମିତି କିଛି ନାହିଁ। ମାନେ ଆମ ଏଇଠିକି ଭୁବନେଶ୍ୱରକୁ ମୋର ଗୋଟେ ହିନ୍ଦୀ ସାଙ୍ଗଟା ଆସିଥିଲା, ଠିକ୍ ଅଛି। ତ ଆମେ ଦୁଇ ଜଣ ମିଶିକିନା ଏମିତି ଭିଡ଼ିଓ ଫିଡ଼ିଓ ଦେଖୁଥିଲୁ ୟୁଟ୍ୟୁବରେ। ତ ମୁଁ ଏମିତି ଓଡ଼ିଆ ଗୀତ ଗୁରା ବଜେଇଲି, ତ ସେମିତି ଗୋଟେ ଫନି ଓଡ଼ିଆ ଗୀତଟା ମଝିରେ ପଳେଇ ଆସିଲା। ତ ସିଏ ହସିଲା, ଫନି ଓଡ଼ିଆ ଗୀତ ତ ମୁଁ ବି ହସିବି। ଆମେ ଏମିତି ମାନେ ମିଶିକିନା ଥଟ୍ଟା ମଜା ହେଲା। ସିଏ ହଠାତ୍ କହିଦେଲା କି "तुम ଓଡ଼ିଆ लोगों का तो सारे गाने ऐसे ଲିଚଡ଼ है।" ସେ ଏକ୍ଜାକ୍ଟଲି ଏଇ ୱାର୍ଡ଼ଟା ୟୁଜ୍ କରିଥିଲା, ଲିଚଡ଼ ହେ। ତ ମୋତେ ଭାରି ଚିଡ଼ି ମାଡ଼ିଲା, ମୋ ପୁରା ତାର କଟିଗଲା ସେଇ ଟାଇମ୍ରେ। ତ ମୁଁ ତାପରେ ଗୋଟେ ଗୋଟେ କରିକି ତାକୁ ସବୁ ଆମ ଓଡ଼ିଆ ଗୀତ ଯେଉଁଗୁଡ଼ା ହିଟ୍ ଯାଇଛି ଆଣ୍ଡ ଯେଉଁଗୁଡ଼ା ବହୁତ ସୁନ୍ଦର ଗୀତ ଗୁଡ଼ା ଆଣ୍ଡ ବହୁତ ଭଲ ଲାଗେ ଶୁଣିବାକୁ, ଯେଉଁଗୁଡ଼ା ଆକ୍ଚୁଆଲି ମୋ ପ୍ଲେ ଲିଷ୍ଟର ଗୀତ ଗୁଡ଼ା, ଗୋଟେ ଗୋଟେ କରି ଶୁଣେଇଲି, ତା ପାଟି ବନ୍ଦ। ଏକ୍ଜାକ୍ଟଲି ସେଇ ସିନ୍ଟାକୁ ମୁଁ ଭିଡ଼ିଓ ବନେଇଦେଲି।
ଆଚ୍ଛା, ସେ ଯୋଉ ନାଳୁଆ ଭିଡ଼ିଓ ଗୋଟେ ନଥିଲା କି, ଆକ୍ଚୁଆଲି ସତରେ ସେ ଭିଡ଼ିଓଟା କଣ?
ଯେମିତିକି ଆପଣମାନେ ଜାଣିପାରୁଥିବେ ଦ୍ୟାଟ୍ ସମସ୍ତଙ୍କ ଫ୍ରେଣ୍ଡ ସର୍କଲରେ ଗୋଟେ ନା ଗୋଟେ ନାଳୁଆ ସାଙ୍ଗ ଥାଏ, ଯାହାର ଅଧା ଜୀବନଟା ପଳାଏ ଅଲଗା ଝିଅମାନଙ୍କୁ, କହିବାକୁ ବି ଅବାଗିଆ ଲାଗୁଛି, ନାଳେଇ ନାଳେଇ। ତ ସେମିତି ଆଉ ସେମାନଙ୍କୁ ମୁଁ ଗୋଟେ ଭିଡ଼ିଓ ରିପ୍ରେଜେଣ୍ଟେସନ୍ ଦେଇଦେଲି ଆଉ ତାର ମନ ଭାରି ଖୁସି। ମୋ ଫ୍ରେଣ୍ଡ ସର୍କଲରେ ବି ତ ସେ ଗୋଟେ ପିଲାଟା ଅଛି ନା, ମୁଁ ବନେଇଲା ପରେ ତାକୁ ହିଁ ପଠେଇଲି, କହିଲି ନେ ଦେ, ତୋ ଜୀବନଟା ଦେଖ। ଆମେ ସବୁ ଆମ ଆପଣ ବି ଏଇଟା ଜାଣିଥିବେ କି ଆମ ଘରମାନଙ୍କରେ କ'ଣ ଆମେ ପୁଅମାନଙ୍କୁ କିଛି କହୁନଥାଉ, ଆମେ ଝିଅମାନଙ୍କୁ କହୁଥାଉ କି ଏମିତିଆ ଡ୍ରେସ୍ ପିନ୍ଧନି କି ସେଠିକି ଯାଆନି କି ଏଠିକି ଯାଆନି, ଏଟା ସେଫ୍ ନୁହେଁ, ସେଟା ସେଫ୍ ନୁହେଁ। ବଟ୍ ଆମେ କେବେ ପୁଅମାନଙ୍କୁ ବୁଝାଉନଥାଉ କି ଏମିତି ଝିଅମାନଙ୍କୁ କମେଣ୍ଟ ମାରିବୁନି କି ଝିଅମାନଙ୍କୁ ସେତିକି ଗୋଟେ ଇଜ୍ଜତରେ ସେତିକି ମାନେ କ'ଣ ଗୋଟେ ଇଜ୍ଜତ ଦେବୁ କି କ'ଣ, ସେଇଟା କେବେ ହାଇଲାଇଟ୍ ହୁଏନି। ତ ସେ ଭିଡ଼ିଓ ପଛରେ ମୋର ମୋଟିଭଟା ହିଁ ସେଇଆ ଥିଲା କି ଆମେ କ'ଣ ନା ଆମକୁ ଭାରି ମଜା ଲାଗୁଛି କି ଆମେ ଝିଅମାନଙ୍କୁ ଏମିତି ସେମିତି କାଳି, ଗୋରି, ଡେଙ୍ଗି, ଗେଡ଼ି ଏସବୁ କମେଣ୍ଟ ମାରିକିନା ଆମର ଥଟ୍ଟା ମଜା ହେଇଯାଉଛି, ଖଟି ହେଇଯାଉଛି, ଆମମାନଙ୍କୁ ଲାଗୁଛି ଦ୍ୟାଟ୍ ଆମମାନେ ବଢ଼ିଆ ମଜାମସ୍ତି କରୁଛୁ। ବଟ୍ ସେଇଟା ଝିଅମାନଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ ହେଇଯାଉଛି, ଯେଉଁଥିପାଇଁ ସେମାନେ କରିପାରିବେ ବହୁତ କିଛି, ବଟ୍ ଏଇସବୁ ଯୋଗୁଁ ସେମାନଙ୍କୁ ଲିମିଟେସନ୍ ଫେସ୍ କରିବାକୁ ପଡ଼ୁଛି। ତ ସେ ଭିଡ଼ିଓ ପଛରେ ମୋଟିଭ୍ ହିଁ ଏଇଆ ଥିଲା କି ଝିଅମାନଙ୍କୁ ନୁହେଁ, ଆମମାନଙ୍କୁ ଚେଞ୍ଜ ହେବା ଦରକାର। କି ମାନେ ବାକି ସବୁ ଝିଅମାନଙ୍କୁ ଆମେ କମେଣ୍ଟ ମାରିଦେଉଛୁ, ନିଜ ଭଉଣୀ ଉପରକୁ ଯେତେବେଳେ କଥା ଆସୁଛି ସେତେବେଳକୁ ଆମର ଭାରି ଇମୋସନ୍ ଗୋଟେ ପଳେଇ ଆସୁଛି କି ଏମିତି ହେବା କଥା ନୁହେଁ, ସେମିତି ହେବା କଥା ନୁହେଁ। ସେ ମେଣ୍ଟାଲିଟିଟା ସବୁ ଝିଅମାନଙ୍କ ପାଇଁ ରଖିବା କଥା ନା। ଆପଣ ଆଡିଡାସ୍ ଆଉ ଆବିବାସ ଭିତରେ ଡିଫରେନ୍ସ ଜାଣିଥିବେ। କଟକ ବାଲିଯାତ୍ରା ଆଉ ଭୁବନେଶ୍ୱର ବାଲିଯାତ୍ରା ସେଇଆ। ମୁଁ ନିଜେ ଗୋଟେ ଭୁବନେଶ୍ୱରିଆ, ଭୁବନେଶ୍ୱରକୁ ନେଇକିନା ମୁଁ ବହୁତ ଗର୍ବିତ। ମୋର ମନରେ ମାନେ ମୁଁ ଯଦି ମେଜର କରିବା ଷ୍ଟାର୍ଟ କରିବି, ସେ ମିଟରଟା ଫାଟିଯିବ କି ମୋର ଭୁବନେଶ୍ୱର ପ୍ରତି ଯେତେ ଭଲ ପାଇବା ଅଛି।
ବଟ୍ କଟକ ବାଲିଯାତ୍ରା ଭାଇ, କଟକ ବାଲିଯାତ୍ରା, ସେଇଟା ତ ମୁଁ ଷ୍ଟ୍ରେଟ୍ କହିବି। ମୁଁ ସତ କଥା କହିବି ତ ଯଦି ସ୍ୱାଗ ବାବୁ ପାର୍ଟ 2 ହେବେ, ସେଇଟା ଆମ ନବୀନ ବାବୁ ହିଁ ହେବେ, କାରଣ ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ, ତାଙ୍କର କାମ କରିବାର ରଙ୍ଗ ଢଙ୍ଗ ସବୁଥିରେ ଗୋଟେ ଅଛି। ଆଣ୍ଡ ସେ ଏଇ ଭିତରେ ବି ବହୁତ ଡେଭଲପମେଣ୍ଟ ସେମାନେ ନବୀନ ପଟ୍ଟନାୟକ ସାର୍ କଲେଣି, ଏଜୁକେସନକୁ ନେଇକିନା ହେଲା, ଇନଫ୍ରାଷ୍ଟ୍ରକ୍ଚରକୁ ନେଇକିନା ହେଲା, ଯେଉଁଟାକି ପୂର୍ବ 5 ବର୍ଷ ହେବ ନଥିଲା। ବଟ୍ ଏଇ ଭିତରେ ବହୁତ ସାରା ଡେଭଲପମେଣ୍ଟ ହେଲାଣି, ଯେଉଁଥିରେ କି ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ସ୍କୋପ୍ କ୍ରିଏଟ୍ ହେବା ଷ୍ଟାର୍ଟ ହେଲାଣି। ଆଇଟିକୁ ନେଇକିନା ହେଲା ଆଣ୍ଡ ୱେଲଫେୟାରକୁ ନେଇକିନା ହେଲା। ତ ଗୋଟେ ଟାଇମ୍ରେ ମୁଁ ଏତେ ମାନେ ନଥିଲା ମୋର ଏତେ ବି ମାନେ କନେକ୍ଟିଭିଟି, ବଟ୍ ଏବେ ମୁଁ ଯେହେତୁ ଦେଖୁଛି ଦ୍ୟାଟ୍ ଭଲ ଡେଭଲପମେଣ୍ଟ କ୍ରିଏଟ୍ ହେଉଛି, ମୁଁ ଡେଫିନେଟଲି ଏଟାକୁ ଆପ୍ରିସିଏଟ୍ କରିବି। ଦମନ ନୁହେଁ, ମୁଁ ଦୀପନ୍ୱିତ ଭାଇଙ୍କୁ ମାନେ ପୂର୍ବରୁ ବି ତାଙ୍କର ବହୁତ ସାରା କଣ୍ଟେଣ୍ଟ ଦେଖିଥିଲି ଆଉ ମ୍ୟୁଜିକ୍ ଭିଡ଼ିଓ ଏମିତି ଦେଖିଥିଲି। ତ ମୋତେ ତାଙ୍କର ଆକ୍ଟିଂଟା ବହୁତ ହି କନେକ୍ଟିଂ ଲାଗେ ବହୁତ ମାନେ, ଆଣ୍ଡ ତାଙ୍କର କଣ୍ଟେଣ୍ଟ ପିକ୍ କରିବା ଚଏସ୍ଟା ବି ମୋତେ ବହୁତ ଭଲ ଲାଗେ କି ମାନେ ଲୋକ ମାନେ କେମିତି କନେକ୍ଟ କରିପାରୁଥିବେ, ସେମିତିଆ କଣ୍ଟେଣ୍ଟ ହିଁ ସେମାନେ ଦୀପନ୍ୱିତ ଭାଇ ପିକ୍ କରନ୍ତି। ତ ମୋତେ ତାଙ୍କ କଣ୍ଟେଣ୍ଟର ଟେଷ୍ଟ, ତାଙ୍କ ଆକ୍ଟିଂ, ତାଙ୍କ ପ୍ରେଜେଣ୍ଟେସନ୍ ବହୁତ ହି ନ୍ୟାଚୁରାଲ୍ ଲାଗେ ଆଣ୍ଡ ବହୁତ ହି କନେକ୍ଟିଂ ଲାଗେ। ସତ ଛଡ଼ା ମିଛ କହିବନି ତ? ତ ଯଦି ସେମିତି ଯଦି ପରିସ୍ଥିତି ପଡ଼ୁଛି, ମୁଁ ସତ କଥା କହିବି, ଅଲିଉଡ଼ର 5% ସେଗମେଣ୍ଟ ମୋତେ ଭଲ ଲାଗେ, ବାକି 95% କ'ଣ ଚାଲିଥାଏ ମୁଁ ବୁଝିପାରେନି। ମାନେ ମୁଁ ଗୋଟେ ମୁମେଣ୍ଟରେ ଗୋଟେ ଜିନିଷ ଦେଖୁଥାଏ, 2 ମିନିଟ୍ ପରେ ସେଇଟା ଆଉ ଗୋଟେ କ'ଣ ପଳେଇ ଆସେ, ମୁଁ ଏକ୍ସପେକ୍ଟ ବି କରିନଥାଏ। ମୁଁ ଟିକେ ଅନେଷ୍ଟ ରିଭ୍ୟୁ ଦିଏ। ଯିଏ ବି ଆପଣମାନେ ଦେଖୁଥିବେ, ଯଦି ଦେହକୁ ନେଉଛନ୍ତି ନିଅନ୍ତୁ, କିଛି ଅସୁବିଧା ନାହିଁ, କାରଣ ସେଇଟା ହିଁ ସତ କଥା। ମୋତେ ଏତେ ଖାସ୍ ଲାଗେନି, କାରଣ ମୁଁ ବହୁତ ମାର୍କେଟ ଷ୍ଟଡି କରେ। ବଲିଉଡ଼ର କଣ୍ଟେଣ୍ଟ, ଟଲିଉଡ଼ର କଣ୍ଟେଣ୍ଟ, ହଲିଉଡ଼ର କଣ୍ଟେଣ୍ଟ ମୁଁ ବହୁତ ଦେଖେ। ତ ସେଇ ହିସାବରେ ମୁଁ ଯେତେବେଳେ ଆମ ଫିଲ୍ମ ସେରିକା କିମ୍ବା ଆମ ମ୍ୟୁଜିକ୍ ଭିଡ଼ିଓ ସେରିକା ଦେଖୁଛି, ମୋତେ ଏତେ ଖାସ୍ ଲାଗେନି। ଆଣ୍ଡ
95% କୋଉଥିରେ, କିଛି ଏକ୍ଜାମ୍ପଲ୍ ଯଦି ଆପଣ ଯଦି କହିପାରିବେ?
ନା, ନାଁଟା ତ ମୁଁ ନେବିନି, ଆପଣ ବୁଝନ୍ତୁ। ଆପଣମାନେ ବି ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ହେରିକା ଦେଖୁଥିବେ। ଆପଣ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ଆପଣ ମୋ କଥାରେ ନ ଭାସିକିନା ଆପଣ ଏଇଟା ଜାଣନ୍ତୁ ଦ୍ୟାଟ୍ 20 ବର୍ଷ ପୂର୍ବରୁ ଆମର ଗୋଟେ କଲଚର୍ ଥିଲା ଓଡ଼ିଆ ଫିଲ୍ମ ହଲ୍କୁ ଯାଇକିନା ଦେଖିବାର। ହଁ, ସେଇଟା ଏବେ କାହିଁ? ଏ 20 ବର୍ଷ ହେଲାଣି ତ କେହି ବି ଏତେ ହଲ୍କୁ ଯାଇକି ଦେଖୁନାହାନ୍ତି। ଯେବେ ଯାଏଁ ଏଇ ଦମନ, ପ୍ରତୀକ୍ଷା ଆଣ୍ଡ ଆଗକୁ ଗୋଟେ ଫିଲ୍ମ ଫାଲ୍ଗୁଣ ଚୈତ୍ର, ଏମିତିଆ ସବୁ କଣ୍ଟେଣ୍ଟ ଯେବେ ଆସୁଛି, ଏବେ ଆମେ ପୁଣି ଓଡ଼ିଆ ଫିଲ୍ମ ହଲ୍କୁ ଯାଇକି ଦେଖିବା ଷ୍ଟାର୍ଟ କଲୁଣି।
ଆମେ ଯଦି କହିବା, ଦମନ ପୂର୍ବରୁ ଆପଣ ଲାଷ୍ଟ 10 ବର୍ଷ ଭିତରେ କିଛି ଫିଲ୍ମ ଦେଖିଛନ୍ତି?
ନା।
ଲାଷ୍ଟ ଫିଲ୍ମ ଦମନ ପୂର୍ବରୁ କ'ଣ?
ଦମନ ପୂର୍ବରୁ ମୁଁ ଯେତେବେଳେ ଛୁଆ ଥିଲି, ଆକାଶେ କି ରଙ୍ଗ ଲାଗିଲା, ଘର ଲୋକଙ୍କ ସହିତ ଯାଇଥିଲି। ତାପରେ ଯେବେଠୁ ମାନେ ମୁଁ ବଡ଼ ହେଲି ଆଣ୍ଡ ନା, ମୁଁ ବଡ଼ ବୁଢ଼ା ଠିକ୍ କଥା ନାହିଁ, ଯବାନ ହେଲି, ଠିକ୍ ଅଛି, ହେଲା ତ।
ଏବେ କଣ ବୁଢ଼ା?
ତାପରେ ଯେବେ ମାନେ ମୁଁ ଫିଲ୍ମ ନିଜେ ସାଙ୍ଗସାଥି ସହିତ ଯିବା ମୋର ଆରମ୍ଭ ହେଲା, ମୁଁ କେବେ ବି କେଉଁ ଓଡ଼ିଆ ଫିଲ୍ମ ଯାଇନି, କାରଣ ମୁଁ ଟ୍ରେଲରରୁ ହିଁ ଜଜ୍ କରିଦିଏ that film କେମିତି ହେବାକୁ ଯାଉଛି। ଏମିତି ନୁହେଁ କି ମାନେ ଫିଲ୍ମ ମୋର ମେଣ୍ଟାଲିଟି ଗୋଟେ କ୍ରିଏଟ୍ ହେଇଯାଇଛି କି ଏଠି ଭଲ ଫିଲ୍ମ ହେଇପାରୁନି। ମୁଁ ଟ୍ରେଲରରୁ ଜଜ୍ କରିଦିଏ କି ଏଇଟା ଯାତ୍ରା ପାର୍ଟି ହେବ, ତ ମୁଁ ଯିବିନି।
ଯେତେବେଳେ ଲାଷ୍ଟ ଆକାଶେ କି ରଙ୍ଗ ଲାଗିଲା ଦେଖିଥିଲେ ଦମନ ପୂର୍ବରୁ, ସେତେବେଳେ ଟ୍ରେଲର ଦେଖିଥିଲେ ତାରି?
ଯେହେତୁ ମୁଁ ଛୁଆ ଥିଲି, ଘର ଲୋକଙ୍କ ସହିତ ଯାଇଥିଲି। ଏବେ ଫିଲ୍ମଟା ପୁରା ଗୋଟେ ଡିପେଣ୍ଡ କରେ କାହା ଉପରେ, ମାନେ ସେଥିରେ ଏଣ୍ଟରଟେନମେଣ୍ଟ ବି ରହୁଥିବ, ଷ୍ଟୋରି ରହୁଥିବ, ସ୍କ୍ରିନ୍ ପ୍ଲେଟା ଭଲ ଥିବ, ଡାୟଲଗ୍ ଡେଲିଭରି ଭଲ ଥିବ ଆଣ୍ଡ ମେନଲି ଲୋକ ଟିକେ କନେକ୍ଟ କରିପାରୁଥିବେ ସେଥିରେ। ଆଣ୍ଡ ଗୋଟେ ତାର ପ୍ରେଜେଣ୍ଟ କରିବାର ଗୋଟେ ୱେଟା ଥାଏ, ତାର କଣ୍ଟେଣ୍ଟ ଡେଲିଭରିର ଗୋଟେ ୱେଟା ଥାଏ, ଆଣ୍ଡ କ'ଣ କହିପାରିବି, କାଷ୍ଟକୁ ନେଇକିନା ସବୁ ଜିନିଷକୁ ନେଇକିନା ଗୋଟେ ପରଫେକ୍ସନଟା। ଏବେ ଆମେ ଯେଉଁଠି ରହୁଛୁ, ଆମେ ତ ଏକ୍ସପେକ୍ଟ କରିବୁ ନା କି ଏଇଠି ଯେତେ ଭଲରୁ ଭଲ କଣ୍ଟେଣ୍ଟ ଆମେ ଦେଖୁଥିବୁ, ଯେଉଁଥିରେ କି ଆମେ ମାନେ ଫିଲ୍ କରିପାରୁଥିବୁ ଦ୍ୟାଟ୍ ହଁ, ଏଇଟା ହିଁ ଆକ୍ଚୁଆଲି ହୁଏ। କିଛି ଅଲଗା ଦୁନିଆର ଜିନିଷ ନ ଦେଖିକିନା ପୁରା ନ୍ୟାଚୁରାଲ୍ ରଖିବାକୁ। ସେଇ ଜିନିଷ ଯେହେତୁ ପାଏନି, ତ ମୋତେ ଏତେ ଭଲ ଲାଗେନି। ମୁଁ ଜାଣିନି ମୁଁ କେତେ ଦୂର ଯାଏଁ ଠିକ୍ କି ଭୁଲ, ଏଇଟା ମୋ ଓପିନିଅନ୍ ଥିଲା କି ଏବେ ଯାଏଁ ଏତେ ଖାସ୍ ଲାଗୁନଥିଲା। ଏବେ ଧୀରେ ଧୀରେ ହେଲେ କଲଚରଟା ଚେଞ୍ଜ ହେଲାଣି, ମୁଁ ସେଇଟା ତ ଡେଫିନେଟଲି କହିବି। ବହୁତ ବହୁତ ବାଳୁଙ୍ଗା ମୁଁ, ମାନେ ମୋର ଛୁଆବେଳ, ମୋର କଲେଜ ଲାଇଫଟା ପଳେଇଛି ଅଲଗା ଲେଭେଲର ଦୁଷ୍ଟାମି କରି କରିକିନା। ମୁଁ ମାନେ ସେ ପିଲା ଥାଏ ଯିଏକି ମାନେ ଅନ୍ୟ ପିଲାଙ୍କୁ ବର୍ବାଦ କରେ। ତ ସେମିତି ମାନେ ବହୁତ ଦୁଷ୍ଟାମି, ବହୁତ ବାଳୁଙ୍ଗାମି ଚାଲିଥାଏ ଛୁଆବେଳୁ। ମୁଁ ମାନେ ତୋଟା ମୁଣ୍ଡରେ ମୁଁ ମାନେ ଚାରିଆଡ଼େ ଚାଲିଥାଏ ସେମିତି ସିନ୍।
କେତେ ରାଗି ଆପଣ?
ରାଗି ମୁଁ ପୂର୍ବରୁ ବହୁତ ହି ଅଧିକା ରାଗିଥିଲି। ଏବେ ବି କହିବାକୁ ଗଲେ ହାଲକା ହାଲକା ଟିକେ ଅଛି, ବଟ୍ ସେଟାକୁ କେମିତି କଥାବାର୍ତ୍ତାରେ ଚ୍ୟାନେଲାଇଜ୍ କରିବାର ଅଛି, ସେଇଟା ମୁଁ ଶିଖିଗଲିଣି।
ଯୋଉ ଗୁଡୁ ବୋଲି ଗୋଟେ ଭିଡିଓ ଥିଲା, ଗୁଡୁ, ସେତେବେଳେ ଆପଣଙ୍କର ଏକ୍ସପ୍ରେସନଟା ତ ପୁରା ଭୟାନକ ଦଉଥିଲେ।
ହଁ,
ଧୀରେ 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 ଲାଷ୍ଟ ଆଡକୁ ଆହୁରି ଭୟାନକ ହେଇଗଲା।
କାରଣ ସେଠି ମୁଁ ଆକ୍ଟିଂ ହିଁ କରୁନଥିଲି ନା, ସେଟା ମୋ ଡେଲି ଏକ୍ସପ୍ରେସନ୍ ଯାଉଛି।
ତାମାନେ ସତରେ ଗୁଡୁ ଏମିତି ଡେଲି ସବୁବେଳେ ରାଗନ୍ତି?
ହଁ, ଏବେ ଯେହେତୁ ଟିକେ ଚାକିରି ବାକିରି କାମ ସବୁ ଷ୍ଟାର୍ଟ ହେଇଗଲାଣି ଗତ 2 ବର୍ଷ ହେବ, ତ ଏବେ ହାଲକା ଟିକେ ଏସବୁଥିରୁ ଟିକେ କମିଗଲାଣି। ବଟ୍ ତା ପୂର୍ବରୁ ସବୁବେଳେ ସବୁବେଳେ ଯା ଡାଲି ନେଇକି ଆ, ଅଟା ନେଇକି ଆ, ଆଳୁ ନେଇକି ଆ।
ଘର କଥା।
ଆଜ୍ଞା।
ଯଦି ଆପଣ ଚାକିରି ଯୋଉ କରୁଛନ୍ତି, ସେଠି ଯଦି ଆପଣଙ୍କ ବସ୍ କି ଆପଣଙ୍କର ମ୍ୟାନେଜର କି ଯିଏ ବି XYZ ବି ଯିଏ ବି ଆପଣଙ୍କ ଉପର ଲେଭେଲରେ ଆପଣଙ୍କୁ ଯାହା ବି ଡାକୁଥାନ୍ତି, ସେଠି କ'ଣ ଡାକନ୍ତି? ଗୁଡୁ?
ନାଇଁ, ସେଠି କାହିଁ ଗୁଡୁ ଡାକିବେ? ସେଠି କ'ଣ ଡାଲି ପାଇଁ ପଠାନ୍ତି ନା କ'ଣ?
ଯାହା ବି ଡାକନ୍ତି ସେଠି, ଏ ଫାଇଲଟା ନେଇ ଆସେ, ଏ ସେଇଟା ନେଇ ଆସେ, ଏମିତି ଡାକିଲେ ସେତେବେଳେ ଆପଣଙ୍କର ରିଆକ୍ସନ?
ମୋ ଗୁଡୁଟା ମୁଁ ଖାଲି ଘର ଲୋକଙ୍କ ପାଇଁ, ବାହାରେ କିଏ କହିବ ତାର କାଟିଦେବି।
ଘର ଲୋକଙ୍କ ପାଇଁ। ଏଇଠି ଆପଣଙ୍କର ସେଇମାନେ ଦେଖୁଛନ୍ତି, ଆମେ ଯାହାଙ୍କ ବିଷୟରେ।
କିଛି ଅସୁବିଧା ନାହିଁ, ଜାଣିଛନ୍ତି। ସେମିତି ହେଇପାରିବନି, କନ୍ଦେଇ ପାରେ। ନାଇଁ, ମୋ ଅକୁହା କଥା ଏଇଆ କି ମୋର ମୂଳରୁ ହିଁ ଗୋଟେ ଫିଲ୍ମ ମେକର୍ ବନିବାର ବହୁତ ଇଚ୍ଛା ଥିଲା, ଠିକ୍ ଅଛି। ମୁଁ ସବୁବେଳେ ମାନେ ମୋ ମାଇଣ୍ଡରେ ମୁଁ ଗୋଟେ ଅଲଗା ହିଁ କ୍ରିଏଟିଭ୍ ୱାର୍ଲଡ଼ରେ, ଗୋଟେ ଫ୍ୟାଣ୍ଟାସି ୱାର୍ଲଡ଼ରେ ମୁଁ ଥାଏ ସବୁବେଳେ, ଆଣ୍ଡ ମୁଁ ବହୁତ ସାରା ଡଟ୍ସ କନେକ୍ଟ କରିବାରେ ଲାଗିଥାଏ, ଠିକ୍ ଅଛି। ତ ମୋର ବହୁତ ଇଚ୍ଛା ଥିଲା ଆଣ୍ଡ ଇଚ୍ଛା ଅଛି ବି ଗୋଟେ ଫିଲ୍ମ ମେକର୍ ହେବା ପାଇଁ। ଯେହେତୁ ମୁଁ ଏବେ ଷ୍ଟାର୍ଟ ହିଁ କରିଛି, ମୋର ସବୁ ମୋ କରିୟର ଷ୍ଟାର୍ଟ ହିଁ କରିଛି, ସବୁକିଛି ଏବେ ଚାଲିଛି। ଆଜ୍ ଅ କଣ୍ଟେଣ୍ଟ କ୍ରିଏଟର୍ ମୁଁ ଗ୍ରୋ କରୁଛି ଧୀରେ ଧୀରେ। ହେଲେ ମୁଁ ଲୁକ୍ ଫରୱାର୍ଡ଼ କରୁଛି ଯେତେବେଳେ ମୋ ପାଖରେ ଗୋଟେ ପ୍ରପର୍ ଟିମ୍ ଥିବ ଆଣ୍ଡ ପ୍ରପର୍ ଷ୍ଟ୍ରାଟେଜି ମୁଁ ବନେଇ ପାରୁଥିବି, ମୁଁ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ଭଲ ମାନେ ଲଙ୍ଗ୍ କଣ୍ଟେଣ୍ଟ ବି ଦେଇପାରୁଥିବି। ତ ଫିଲ୍ମ ମେକର୍ ହେବାର ମୋର ବହୁତ ଇଚ୍ଛା ଅଛି ଗୋଟେ। ଆଶା କରୁଛି ଯଦି ସେତିକି ଭାବରେ ମୁଁ ଯାହା ପ୍ଲାନ୍ କରିଛି 2 years down the lane, 5 years down the lane, ଯଦି ଯାହା ଯାହା ଭାବିଛି ସେଇଟା ଯଦି ଠିକ୍ ଭାବରେ ହେଲା, ଦେନ୍ ଆଶା କରୁଛି ଆପଣଙ୍କ କଥା ସତ ହଉ।
ଆଚ୍ଛା ୱାଘ ବାବୁ, ଆମେ କାହାକୁ ଇଣ୍ଡିକେଟ୍ କରିବୁନି, କୌଣସି ଡିରେକ୍ଟର କି କୌଣସି ପ୍ରଡ୍ୟୁସରକୁ। ଆପଣ ଫିଲ୍ମ ମେକର ଯେହେତୁ କହିଲେ ହେବାକୁ ଆପଣଙ୍କର ବହୁତ ଇଚ୍ଛା ଅଛି, ତେବେ ଆପଣଙ୍କ ଭଳି ଅନେକ ଇନଫ୍ଲୁଏନ୍ସର, କ୍ରିଏଟର, କଣ୍ଟେଣ୍ଟ କ୍ରିଏଟର ସେମାନେ ବି ତାଙ୍କ ମନରେ ବି କହିଛନ୍ତି ଆମେ ବି ଫିଲ୍ମ ମେକର ହବୁ। ଆକ୍ଚୁଆଲି ଏଇ ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଅନୁସାରେ ଯେତେ ବି ସବୁ କଣ୍ଟେଣ୍ଟ କ୍ରିଏଟର କି ଯିଏ ବି ଅଛନ୍ତି, ମାନେ ସେମାନେ ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରି କି ଓହ୍ଲାନ୍ତେ ସମସ୍ତେ ମିଶିକି, ତାହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲାଗୁଛି କିଛି ପରିବର୍ତ୍ତନ ହେଇପାରିବ?
ମାର୍କେଟ ନେଇଯିବୁ ଆମେ, ଟୋଟାଲି ମାର୍କେଟ ନେଇଯିବୁ। ମୁଁ ଷ୍ଟ୍ରେଟ୍ କହୁଛି, କାରଣ ମୁଁ ସମସ୍ତ ସହିତ ମିଳାମିଶା ଉଠା ବସା ହେଉଛି ନା, ତ ମୁଁ ଜାଣିପାରୁଛି ସମସ୍ତଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ଆଣ୍ଡ ମାନେ କଣ୍ଟେଣ୍ଟ କ୍ରିଏଟ୍ କରିବାରେ, ଆକ୍ଟିଂ ଦେବାରେ, ଗୋଟେ ଭଲ ଭିଡ଼ିଓ ରିପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବାରେ ବହୁତ ଟ୍ୟାଲେଣ୍ଟ ଅଛି। ଆମେ ଯେତିକି କ୍ରିଏଟର୍ କମ୍ୟୁନିଟି, ଲାଇକ୍ ମୁଁ ସେତିକି ତ ମୁଁ ଦାବି କରିକି କହିପାରିବି, ଯଦି ଆମେ ମିଳିମିଶିକିନା ଗୋଟେ ଭଲ କ'ଣ ମାନେ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପଶିକିନା ମାନେ ଫିଲ୍ମ ହେରିକା ଯଦି ଆମର କଣ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଲା ନା, ଆମେ ମାର୍କେଟ ନେଇଯିବୁ।
ଲାଗୁଛି କି କୋଉଠି ନା କୋଉଠି ଗୋଟେ ମାନେ ଦବେଇ ଦେଲା ଭଳିଆ ଲାଗୁଛି କି ସବୁ କ୍ରିଏଟର ମାନଙ୍କୁ, ଯେ ଇଣ୍ଡଷ୍ଟ୍ରିର କିଛି ଏମିତି ପୁରୁଖା ଲୋକ ଅଛନ୍ତି ଯିଏକି ଦବେଇ ଦଉଛନ୍ତି ଯେ ନାଇଁ, ସେ ୟୁଟ୍ୟୁବ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି?
ନାଇଁ, ସେମାନେ କିଏ ଯେ ଦବେଇବାକୁ? ଆମେ ଆମର ନିଜ ହିସାବରେ ସେଟାକୁ ଗୋଟେ ଫ୍ରେମ୍ କରିବୁ ନା। ମେନଲି ହେଉଛି ଆମେ ଯେହେତୁ ଏବେ ଯାଏଁ କଣ୍ଟେଣ୍ଟ କ୍ରିଏସନ୍ଟା ଆମର ମାନେ ଫୁଲ୍ ଟାଇମ୍ ହେଇପାରୁନି, ଆଣ୍ଡ ଆମେ ଏଟାରେ ଫାଇନାନ୍ସିଆଲି ଷ୍ଟେବଲ୍ଟା ବି ତ ହେବା ଦରକାର ନା, ତ ସେଇଥିପାଇଁ ଆମେ ଆମ ଏକ୍ଜିଷ୍ଟିଂ କାମରୁ ହଟି ପାରୁନୁ। ନହେଲେ ୱାନ୍ସ ଆମେ ଫ୍ରି ହେବୁ ଆଣ୍ଡ ଆମେ ଏଇଟାକୁ ପୁରା ଫୁଲ୍ ଟାଇମ୍ ନେବା ଷ୍ଟାର୍ଟ କରିବୁ, ଦେନ୍ ଡେଫିନେଟଲି ଆମେ ଆମ ହିସାବରେ ହିଁ ଟିମ୍ ସେଟଅପ୍ କରିକିନା we can do that. ଆସିଲା ଆଣ୍ଡ ପଇସା ପତ୍ରକୁ ନେଇକିନା ବହୁତ ଅସୁବିଧା ସବୁ ଷ୍ଟାର୍ଟ ହେଲା।
ସେବେ ମୁଁ ନିଜକୁ କହିବାକୁ ଗଲେ ବହୁତ ଅଧିକା ମାତ୍ରାରେ ସୁଧାରିଛି, କାରଣ ମୁଁ ଗୋଟେ ଅଲଗା ଲେଭେଲର ହିଁ ଲାଇଫଟା ଚାଲିଥିଲା। କଣ୍ଟେଣ୍ଟ କ୍ରିଏସନ୍ ବେଳକୁ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେବେ ମୁଁ ମୋ ସ୍କୁଲରେ ଚିଫ୍ ଗେଷ୍ଟ ହିସାବରେ ଇନଭାଇଟ୍ ହେଇଥିଲି। ସେବେ କହିବାକୁ ଗଲେ ମୋର କଣ୍ଟେଣ୍ଟ କ୍ରିଏସନ୍ର ଷ୍ଟ୍ରଗଲ୍ ଠାରୁ ସ୍କେଲ୍ ଅପ୍ ହେଇକିନା ତା ପରଠୁ ସେଇଟା ଗୋଟେ ଲକି ଚାର୍ମ ପରିକା ମୋର ବନିଲା ଆଣ୍ଡ ତା ପରଠୁ ମୋର ବହୁତ ଅଧିକା ମାତ୍ରାରେ ଗ୍ରୋଥ୍ ହେବା ଷ୍ଟାର୍ଟ ହେଲା, ଯେଉଁଥିପାଇଁ ବହୁତ ଖୁସି ଫିଲ୍ କରେ।
ସ୍କୁଲକୁ ଗେଷ୍ଟ ହେଇକି ଯାଇଥିଲେ, କେତେ ପ୍ରାଉଡ ଫିଲ୍ ଲାଗିଥିଲା? ସବୁ ଯୋଉ ସାର୍, ଟିଚର, ମ୍ୟାଡ଼ାମ ମାନେ ଥିବେ, କେମିତି କ'ଣ ଲାଗିଥିଲା?
ଫାର୍ଷ୍ଟ ଅଫ୍ ଅଲ୍, BJM ସ୍କୁଲରେ ମୋର 14 ବର୍ଷ, ମାନେ ମୁଁ ଲୋୟର ନର୍ସରୀରୁ +2 ଯାଏଁ ସେଇଠି, ଠିକ୍ ଅଛି। ତ ଯେବେ ଇଭେଣ୍ଟଟା ହେଉଥିଲା ସେବେ ମୁଁ ଏକ୍ସାଇଟେଡ଼ ବି ଥିଲି ଆଣ୍ଡ ନର୍ଭସ୍ ବି ଥିଲି, କାରଣ ସେଇଟା ଗୋଟେ ପୁରା ମାନେ ଗୋଟେ ଅଲଗା ହିଁ ଗୋଟେ ଏକ୍ସପିରିଏନ୍ସ ସେଟା ଚାଲିଥିଲା ମୋର, କି ମୁଁ ଏମିତିଆ ଗୋଟେ ଇଭେଣ୍ଟରେ ଅଛି ଯେଉଁଠି କି ସବୁ ଟିଚର୍ସ, ସବୁ ଷ୍ଟୁଡେଣ୍ଟସ୍ ସେମାନେ ମୋରି ଲୋକ, ଠିକ୍ ଅଛି। ମାନେ ତାଙ୍କୁ ଦେଖି ଦେଖି ମୁଁ ବଡ଼ ହେଇଛି ଆଣ୍ଡ ସବୁ ମାନେ ଷ୍ଟୁଡେଣ୍ଟସ୍ ଗୁରା ବି ମୋରି ଜୁନିୟର। ତ ମୋତେ ବହୁତ ହି କ୍ରେଜି ଫିଲ୍ ହେଉଥିଲା ସେଇ ଟାଇମ୍ରେ। ଘର ଲୋକ ତ କିଛି ବୁଝିପାରନ୍ତିନି କାହିଁକି କଣ୍ଟେଣ୍ଟ କ୍ରିଏସନ୍ ଆଉ ଏସବୁ ଭିଡ଼ିଓ ମୁଁ ବନଉଛି। ବଟ୍ ଯେବେ ମୁଁ ଦେଖେଇଲି କି ମାମା ଦେଖ, ମୋତେ BJM ସ୍କୁଲରୁ ମେଲ୍ ଆସିଛି, ଆଣ୍ଡ ମୁଁ ପୁରା ମେଲ୍ଟା ତାଙ୍କୁ ପଢ଼ିକିନା ମାନେ ଶୁଣେଇଲି ତାଙ୍କୁ କ'ଣ କ'ଣ ଲେଖିଥିଲେ। କାନ୍ଦିଲେନି, ହେଲେ ମୁଁ ଜାଣିପାରିଲି ଆଖିରୁ ଟିକେ ଟିକେ ଝରି ପଡ଼ୁଥିଲା। ଆଣ୍ଡ ସେଇ ସକାଳେ ବି ସେ ମୋତେ ପୁରା ମାନେ ଯେଉଁ କିଛି ଗୋଟେ ବଡ଼ କଲା ପୂର୍ବରୁ ଯେଉଁ ଦହି ଚିନି ଯେଉଁ ଖୁଆନ୍ତି, ସେଇଟା ପୁରା ଖୁଆଇଲେ। ସେଇଟା ଅନଏକ୍ସପେକ୍ଟେଡ଼ ଥିଲା ମୋ ପାଇଁ, କାରଣ ସେତିକି ଟାଇମ୍ ଯାଏ ଘର ଲୋକ ଜମା ସିରିୟସଲି ନେଉନଥିଲେ ଏସବୁ କଥା। ବଟ୍ ଯେହେତୁ ଗୋଟେ ନିଜ ସ୍କୁଲର ଇଭେଣ୍ଟକୁ ଇନଭାଇଟ୍ କରାହେଇଛି, ତ ବହୁତ ଖୁସି ହେଲେ। ରାତିରେ ଯେତେବେଳେ ଫେରିକିନା ଆସିଲି, ଯାହା ବି ରିୱାର୍ଡ଼ ହେରିକା ଦେଇଥିଲେ, ସେଇଟା ଦେଖିକିନା ମାମା ବହୁତ ସେଇଟାକୁ ଏମିତି ଆଉଁସି ଆଉଁସିକିନା ପୁରା ରାତିଟା ଯାଇଛି। ତ ଭଲ ଲାଗିଲା ବହୁତ। ବହୁତ ଆଗକୁ ନେଇଗଲେଣି କଥା ଗୁଡ଼ା। ସେମିତି କିଛି ନାହିଁ, ଆମେ ବହୁତ ଭଲ ସାଙ୍ଗ। ଆମର କ୍ରିଏଟିଭିଟି, ଆମ ଇମାଜିନେସନ୍, ଆମ କଣ୍ଟେଣ୍ଟ କ୍ରିଏସନ୍ର ଟେଷ୍ଟ ବହୁତ ମ୍ୟାଚ୍ କରେ। ଆଣ୍ଡ ତ ସେଇଥିପାଇଁ ଯେହେତୁ ତାର ମୋର ଯୋଡ଼ିଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିଯାଇଛି, ତ ସେଇଥିପାଇଁ ସବୁ ଭାବି ଦେଉଥିବେ ସେମିତି। ବଟ୍ ସେମିତି କିଛି ନାହିଁ, ତାକୁ ମୋ ଡିଜିଟାଲ ମାଣ୍ଡୁ ଭାବିପାରିବ, ବଟ୍ ସେମିତି ଆମେ ବହୁତ ଭଲ ସାଙ୍ଗ ହିଁ।
ଡିଜିଟାଲ ମାଣ୍ଡୁ ମାନେ କ'ଣ?
ଡିଜିଟାଲ ମାଣ୍ଡୁ ମାନେ ଏଇ ସୋସିଆଲ ମିଡ଼ିଆରେ ହିଁ ଯେ ମାଣ୍ଡୁ।
କେବଳ ନିବାନି?
ନିବାନି ବି କ'ଣ, ଆମେ ନିବାନି ବି ନାହିଁ ଭାଇ, ପୁରା ଜେନୁଇନ୍ ଡିଜିଟାଲ ମାଣ୍ଡୁ। ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଆମେ ବନେଇଛୁ, ସେଟାର ଆରମ୍ଭଠୁ ନେଇକିନା ଶେଷ ଯାଏଁ ଆମେ ଭରି ଭରିକି ଭୁବନେଶ୍ୱରର ଯେତେ ଫ୍ଲେଭର୍ସ ଅଛି ଆମେ ଦେଇଛୁ, ଠିକ୍ ଅଛି। ୟାର ଖାଇବାକୁ ନେଇକିନା ହେଲା, ଜାଗାକୁ ନେଇକିନା ହେଲା, ଇମୋସନକୁ ନେଇକିନା ହେଲା, ସବୁ ପ୍ରକାର ଇମୋସନ୍ସ ଆଣ୍ଡ ଟେଷ୍ଟ ଏଥିରେ ଆମେ ଦେବାକୁ ଚେଷ୍ଟା କରିଛୁ। ଆଣ୍ଡ ତାର ଗୀତ ଯେଉଁଟାକି ବନି ମହାନ୍ତି କମ୍ପୋଜିସନ୍ କରିଛନ୍ତି ଆଣ୍ଡ ଗୌରବ ଆନନ୍ଦ ଏଟାକୁ ଗାଇଛନ୍ତି, ବହୁତ ହି ସୁଦିଂ ଗୀତଟା ଏଇଟା। ମାନେ ଏମିତି ନୁହଁ କି ବାସ୍ ହଁ ଭୁବନେଶ୍ୱରର ଗୀତ ତ ସେଇ ଇମୋସନରେ ଆମେ ଏ ଗୀତଟା ଶୁଣିବା ନା। ମୋ ହିସାବରେ ଗୀତ ଗୋଟେ ଏମିତିଆ ଥିବା ଦରକାର ଯେଉଁଟାକି ଚାରିଟା ସାଙ୍ଗ ମିଶିକିନା ସେ ଗୀତ ତାଙ୍କ କାର୍ରେ ବଜେଇକିନା ଭାଇବ୍ କରିପାରୁଥିବେ। ତ ଏଇଟା ଏକ୍ଜାକ୍ଟଲି ସେମିତିଆ ଗୀତ ହେଇଛି, ବହୁତ ମାନେ କାନକୁ ବହୁତ ଭଲ ଲାଗିବ ଏମିତିଆ ଗୀତ। ତ ମୁଁ ଆଶା କରୁଛି ସେଟାକୁ ଆପଣମାନେ ଗୀତ ବି ଶୁଣନ୍ତୁ, ଭିଡ଼ିଓ ବି ଦେଖନ୍ତୁ ଆଣ୍ଡ ଆପଣମାନଙ୍କ ଫିଡ଼ବ୍ୟାକ୍ ଆର୍ ଅଲୱେଜ୍ welcome.